ପାକିସ୍ତାନରେ ଏମିତି ବି ଅଛନ୍ତି ସଚ୍ଚୋଟ ନେତା ଓ ପ୍ରଶାସକ। ନିର୍ବାଚନରେ ଦୁର୍ନୀତି ଅଭିଯୋଗ ଆଣି ଚାକିରିରୁ ଇସ୍ତଫା ଦେଲେ ରାୱଲପିଣ୍ଡି କମିଶନର। ମୁଖ୍ୟ ନିର୍ବାଚନ କମିଶନର ଓ ପ୍ରଧାନ ବିଚାରପତିଙ୍କ ଉପରକୁ ଉଠାଇଲେ ଅଙ୍ଗୁଳି। ସେପଟେ ରିଗିଂ କରି ତାଙ୍କୁ ଜିତାଯାଇଛି କହି ଇସ୍ତଫା ଦେଲେ କରାଚି 129 ଆସନର ବିଧାୟକ। ବଢ଼ିଲା ପାଚିକାଙ୍କ ଦରମା। ବିଦ୍ୟାଳୟ ପାଚିକାଙ୍କ ପାରିଶ୍ରମିକ 2000 ଟଙ୍କାକୁ ବୃଦ୍ଧି। କାର୍ଯ୍ୟକାଳ ମଧ୍ୟରେ ମୃତ୍ୟୁ ଘଟିଲେ 1 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା। ରାଜ୍ୟର 55,000 ସ୍କୁଲରେ କାମ କରୁଥିବା ପାଚିକା ଓ ସହାୟିକା ହେବେ ଉପକୃତ। ସେପଟେ କୃଷକ ସାଥୀଙ୍କ ବାର୍ଷିକ ଖର୍ଚ୍ଚ 12,000ରୁ 18,000କୁ ବୃଦ୍ଧି। ଖୁବ୍ ଶୀଘ୍ର କଂଗ୍ରେସକୁ ଲାଗିବାକୁ ଯାଉଛି ଶକ୍ତ ଝଟକା। ଫୁଲ ତୋଳିବାକୁ ପଦ୍ମ ପୋଖରୀ ହୁଡ଼ାରେ ପହଞ୍ଚି ସାରିଲେଣି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ। ପୁଅ ନକୁଲନାଥ ବି ବିଜେପିରେ ହୋଇପାରନ୍ତି ସାମିଲ। ଶ୍ରୀହରିକୋଟାରୁ ଜିଏସ୍ଏଲ୍ଭି F-14 ସଫଳ ଉତ୍କ୍ଷେପଣ। କକ୍ଷପଥରେ ଅବସ୍ଥାପିତ ହେଲା ଇନସ୍ୟାଟ୍ 3DS। Mission ନିର୍ଦ୍ଦେଶକ କହିଲେ, ନଟି ବୟ ଏବେ ହୋଇଯାଇଛି ଗୁଡ୍ ବୟ। 16ଟି ଅଭିଯାନରୁ ଚାରିଟିରେ ହୋଇଥିଲା ବିଫଳ। ବାରମ୍ବାର ବିଫଳତା ପାଇଁ ନଟି ବୟ ନାଁ ଦେଇଥିଲେ ଇସ୍ରୋ ମୁଖ୍ୟ। 15 ଜିଲ୍ଲାରେ ଖୋଲିଲା 73ଟି ଆମ ହସ୍ପିଟାଲ। ପାଞ୍ଚଟି ଉପଖଣ୍ଡ ସ୍ତରୀୟ ଡାୟାଲିସିସ୍ ସେଣ୍ଟର ବି ହେଲା କାର୍ଯ୍ୟକ୍ଷମ। ଭିସି ଯୋଗେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଆଦିମ ବଣ୍ଡା ଜନଜାତି ମହିଳାଙ୍କ ସହ କଥା ହେଲେ ନବୀନ। ମତଦାନ ଅଧିକାର ରାଜ୍ୟରେ 100 ବର୍ଷରୁ ଉର୍ଦ୍ଧ୍ୱ ଭୋଟରଙ୍କ ସଂଖ୍ୟା 9060। ପୁରୁଷଙ୍କ ଅପେକ୍ଷା ଅଧିକ ସଚେତନ ମହିଳା। ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା ପରେ ସୂଚନା ଦେଲେ ମୁଖ୍ୟ ନିର୍ବାଚନ କମିଶନର। କହିଲେ, ଅପରାଧିକ କାର୍ଯ୍ୟକଳାପ ଥିଲେ ପେପରରେ ତିନିଥର ବିଜ୍ଞାପନ ଦେବେ ପ୍ରାର୍ଥୀ। ବେଆଇନ କାର୍ଯ୍ୟକଳାପ ସମ୍ପର୍କରେ ସି ଭିଜିଲ ଆପ୍ରେ ଜଣାଇ ପାରିବେ ଲୋକେ।